ନାମାଙ୍କନ ସରିବା ପରେ କମ୍ପିଲାଣି ମଇଦାନ। ଟାଣ ଖରାକୁ ଖାତିର ନକରି ଜୋରଦାର ପ୍ରଚାର ଚଳାଇଛନ୍ତି ନେତା। ରାଜନଗର ବିଧାନସଭା ଆସନରେ ଗଳିକନ୍ଦିରେ ବୁଲୁଛନ୍ତି ତିନି ଦଳର ପ୍ରାର୍ଥୀ। ସଭା ସମିତି କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ।
ରାଜନଗରରେ ନିର୍ବାଚନୀ ତାତି। ଦିନ ଯେତିକି ବଢୁଛି ସେତିକି ଉଷ୍ମ ହେଉଛି ରାଜନୀତି। ନାମାଙ୍କନ ସରିବା ପରେ ମଇଦାନକୁ ଓହ୍ଲାଇଗଲେଣି ନେତା। ଏଠି କଂଗ୍ରେସର ଅଂଶୁମାନ ମହାନ୍ତି ଏବଂ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅଲେଖ ଜେନା। ତେବେ ଦୁଇ ଜାତୀୟ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେଉଛନ୍ତି ଆଞ୍ଚଳିକ ଦଳର ଧ୍ରୁବ ସାହୁ। ସଭା ସମିତି କରି ଭୋଟ ହାତେଇବାକୁ ପ୍ରୟାସ ଚଳାଇଛନ୍ତି ଧ୍ରୁବ। ଷ୍ଟେଜ ଉପରୁ ଗଦା କରିଦେଉଛନ୍ତି ପ୍ରତିଶ୍ରୁତି। 2014ରେ ଅଂଶୁମାନଙ୍କଠାରୁ ହାରିଥିବା ଧ୍ରୁବ କିନ୍ତୁ ଏଥର ଭାରି କନଫିଡେଣ୍ଟ। ରାଜ୍ୟ ସରକାରଙ୍କ ବିକାଶମୁଖୀ କାମ ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ ସହାୟକ ହେବ ବୋଲି ଧ୍ରୁବ କହିଛନ୍ତି। ସେପଟେ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି।
ରାଜନଗର ପଟ୍ଟାମୁଣ୍ଡେଇବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ମୋ ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି। ଗରିବ ଖଟିକିଆ ମେହନତି ଲୋକ ମୁହଁରେ ଟିକେ ହସ ଫୁଟାଇବା ପାଇଁ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବି। ରାଜନଗର ପଟ୍ଟାମୁଣ୍ଡେଇର ବିକାଶ ହେବ ମୋ ନିର୍ବାଚନୀ ମୁଦ୍ଦା।
ତାହା କିଛି ମାତ୍ରାରେ କରିବାରେ ଆମେ ସଫଳ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ଯେମିତି କରି ଆସୁଥିଲୁ, ଏ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ଆମେ ଉଦ୍ୟମ କରିଥିଲୁ। କୌଣସି ଜାଗାରେ କୌଣସି ଦୁର୍ନୀତିର ବାସ୍ନା ଆପଣ ପାଇବେ ନାହିଁ। ସଚୋଟତାର ସହିତ ଆମେ ଆମ କର୍ତ୍ତବ୍ୟ କରିଛୁ।
ବିଜେପି ବି ପ୍ରଚାର ଜୋରଦାର କଲାଣି। ପରିବର୍ତ୍ତନର ନାରା ନେଇ ଲୋକଙ୍କୁ ଭେଟୁଛନ୍ତି ବିଧାୟକ ପ୍ରାର୍ଥୀ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶକୁ ମୁଦ୍ଦା କରିଛନ୍ତି ଅଲେଖ ଜେନା। ତେବେ ତିନି ଦଳର ପ୍ରାର୍ଥୀଙ୍କୁ ବାଦ୍ ଦେଲେ ରାଜନଗର ରାଜନୀତିକୁ ଲମ୍ଫ ମାରିଛନ୍ତି ଅଜୟ ବେହେରା। ସେ ସ୍ୱାଧୀନ ଭାବରେ ନାମାଙ୍କନ କରିଛନ୍ତି। ତିନି ଦଳର ପ୍ରାର୍ଥୀ ଭୋଟରଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଜନତା ଜାଣିଗଲେଣି ସତ କ'ଣ ମିଛ କ'ଣ, ତେଣୁ ତାଙ୍କର ଜିତିବା ନିଶ୍ଚିତ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ମୋର ଆଜ୍ଞା କେହି ଶତ୍ରୁ ନାହାନ୍ତି। ସିଏ ମୋତେ କିଏ ବିରୋଧ କଲା ମୋର କିଛି ଯାଏଆସେ ନାହିଁ। ମୁଁ ଭଲକୁ ମଣିଷକୁ ଭଲ ପାଇବା, ସମର୍ପିତ ଜୀବନଧାରାରେ କାମ କରିବା ମଣିଷଟେ। ମୋତେ ସମସ୍ତେ ଜାଣନ୍ତି। ଆଜିକି 30-32 ବର୍ଷ ଧରି ସେଇ ବିଚାରଧାରାରେ ଅଛି। 2009ରୁ 2014 ରାଜନଗରବାସୀ ଭଲ ଭାବରେ ମୋତେ କଷଟି ପଥରରେ ପରୀକ୍ଷା କରିଛନ୍ତି। ଯାହା 60 ବର୍ଷରେ ହେଇନଥିଲା, ମୁଁ ପ୍ରାୟ 60 ମାସରେ ତାଠୁ ଅଧିକ କାମ କରିଛି।
କେବେ ଭାରତୀୟ ଜନତା ପାର୍ଟିର ବିରୋଧ କରିପାରିବେ ନାହିଁ। ମୋର ପ୍ଲସ୍ ପଏଣ୍ଟଟା ମୁଁ କହିବି, କେଉଁ ଉଦ୍ଦେଶ୍ୟରେ ରାଜନୀତି ଆସିଛି ତାହା କହିବି, ଆଉ କ'ଣ ଲକ୍ଷ୍ୟ ରଖିଛି ଲୋକମାନଙ୍କ ପାଇଁ ତାହା ମଧ୍ୟ କହିବି। ଏଇଟା ମୋର କାହାରି ବିରୋଧରେ କିଛି କହିବାର ନାହିଁ। ମୋର ତ ସେଇ ଚେଷ୍ଟା, ମୁଁ ଯେହେତୁ ଏଠି 20 ବର୍ଷ ସେବା କରି ଲୋକଙ୍କ ମନ ଭିତରେ ପଶିପାରିଛି, ଆଜି ଆପଣ ମଧ୍ୟ ଅନୁଭବ କରୁଥିବେ ମୋତେ ଏଠି ଟିକେଟ୍ ନଦେଲା ପରେ ଦିଲ୍ଲୀରୁ ବାଙ୍ଗାଲୋର, ପୁନେ ସବୁ ଓଡ଼ିଆ ଆସୋସିଏସନ୍ ମୋ ପାଇଁ ପ୍ରତିବାଦ କରିଥିଲେ ଯେ ଅଜୟ ବେହେରାଙ୍କୁ ଟିକେଟ୍ ଦିଆଯାଉ।
ଭୋଟ ନିଜ ସପକ୍ଷରେ ନେବାକୁ ପରସ୍ପରର ଗୋଇ ଖୋଳିବାରେ ବ୍ୟସ୍ତ ନେତା। କିନ୍ତୁ ମେ 23ରେ ଦେଖିବା କାହା ସପକ୍ଷରେ ଯାଉଛି ଭୋଟ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।